ଅନ୍ଧପସରା ରୋଡରେ ଥିବା ଏକ ବିବାଦୀୟ ଜମିର ଉତ୍ତେଜନା ଆଜି ଏସ୍ପି କାର୍ଯ୍ୟାଳୟ ନିକଟରେ ପହଞ୍ଚିଛି। ଗତ କିଛି ଦିନ ତଳେ ନୀଳକଣ୍ଠ ନଗର ଶିଶୁ ମନ୍ଦିର ପଛପଟେ କିନ୍ନରମାନେ ରହୁଥିବା ଜମିରେ କିଛି ଅସାମାଜିକ ବ୍ୟକ୍ତି ଆସି କିନ୍ନରମାନଙ୍କ ଘର ଭାଙ୍ଗିବା ସହ ସେମାନଙ୍କୁ ମାରପିଟ କରିଥିଲେ। ଏହାକୁ ନେଇ ଗଞ୍ଜାମ କିନ୍ନର ମଣ୍ଡଳ ସଭାପତି ଓ ଅନ୍ୟାନ୍ୟ କିନ୍ନରମାନେ ଗଣ୍ଡଗୋଳ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ପୋଲିସର ହସ୍ତାନ୍ତର କରିଛନ୍ତି। ଏହାପରେ ଏମ୍ଡି ଏହସାନ ଓ ତାଙ୍କ ସହଯୋଗୀମାନେ କିନ୍ନରମାନଙ୍କ ଘରେ ପଶି ତାଙ୍କୁ ବନ୍ଧୁକ ଦେଖାଇ ମାରିଦେବା ପାଇଁ ଧମକ ଦେବା ନେଇ ବିଏନପୁର ପୋଲିସ ଷ୍ଟେସନରେ ମାମଲା ରୁଜୁ କରିବା ସହ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଞ୍ଜାମ କିନ୍ନର ମଣ୍ଡଳ ସଭାପତି ଲିଖିତ ଆକାରରେ ଅନୁରୋଧ କରିଛନ୍ତି।
ଯେତେବେଳେ ସେଇଠି ମାନେ ଯୋଉ ଜାଗା ପାଖରେ କ'ଣ ହେଲା, କ'ଣ ସେଇଟା ହେଲା ପରେ ଯେତେବେଳେ ଗୋସାନୂଆଗାଁକୁ ଡକାଗଲା, ଗୋସାନୂଆଗାଁ ଥାନାକୁ ଡକାଗଲା, ସେଇଠିକି ଯାଇକିରି ସେଠି ମୀମାଂସା ହେଲା। ଉଭୟ ପକ୍ଷକୁ କୁହାଗଲା କି ସୋମବାର ଦିନ 10ଟା ବେଳକୁ ତାଙ୍କର 5 ଜଣ ଆଉ ଏମାନଙ୍କର ବସ୍ତି ବାସିନ୍ଦାର 5 ଜଣ ମିଶି ଗୋଟେ ନ୍ୟାୟ ଛିଣ୍ଡିବ। ତାପରେ ରାତିରେ ସେମାନେ ପ୍ରତ୍ୟେକ ଘର ଘରକୁ ଖୋଜି କିନ୍ନର ମାନେ କୋଉଠି ରହୁଛନ୍ତି, କିନ୍ନର ବସ୍ତି କୋଉଠି ରହୁଛନ୍ତି ବୋଲିକିରି ଆଗେ ଗୋଟେ କିନ୍ନର ଘରକୁ ଯାଇଥିଲେ। ତାପରେ ସେମାନେ ବଡ଼ ଖୁମୁଟି ସାହି, ଯୋଉ ବାଉରି ସାହି ପାଖରେ ଥିବାର କିନ୍ନର ବସ୍ତି, ସେଇଠିକି ଆସିକିରି ଏ କିନ୍ନର କୁଆଡ଼େ ଗଲା, ସେ କିନ୍ନର କୁଆଡ଼େ ଗଲା, ସମସ୍ତଙ୍କୁ ପଚାରିକି ତାପରେ ବିଜେପୁର କେନାଲ ସାହିକି ଯାଇଥିଲେ। ଧମକ ଦେଇଛନ୍ତି, ଏଠି ବୋମା ପଠେଇଦେବୁ, ପକେଇଦେବୁ, ଆଉ ତମ ଜୀବନକୁ ତମ ଭୟ ନାହିଁ କି ସେ ଜାଗାକୁ ତମ କ'ଣ ଦରକାର, ସେ ଜାଗାକୁ ତମେ ଯାଉଛ, ତମର କ'ଣ ଇଏ, ଯଦି ଆମର ଜୀବନ ପ୍ରତି କିଛି ବି ବିପଦ ଆସିବ ମାନେ ତା ପାଇଁ ସେମାନେ ହିଁ ଦାୟୀ ରହିବେ।
ଆମର କିଛି ଘର ବିଷୟରେ ନେଇକି ଆମେ ଏସ୍ପିଙ୍କ ଅଫିସକୁ ଆସିଥିଲୁ। ସେଇ ମାମଲାରେ କଥାବାର୍ତ୍ତା ହେବାକୁ। ଆପଣ ଦେଖୁଛନ୍ତି, କିଛି ଦୀର୍ଘ 7 ବର୍ଷ ହେଲା ଆମ ପିଲାମାନେ ନୀଳକଣ୍ଠେଶ୍ୱର ଯେଉଁ ପଡ଼ିଆ ଶିଶୁ ମନ୍ଦିର ଅଛି, ସେ ସ୍କୁଲ ସାଇଡ଼ରେ ସମସ୍ତେ ରହୁଥିଲେ। ସେମାନେ ଏବେ ଲକଡାଉନରେ ବାହାରୁ ପଳେଇଥିଲେ। ସେଥିପାଇଁ କିଛି ମାଫିଆ ଗୁଣ୍ଡା ସେମାନଙ୍କୁ ଧମକି ଦେଇ ସେମାନଙ୍କର ଘର ବି ଭାଙ୍ଗି ଦେଇଛନ୍ତି। ତାଙ୍କ ଘରମାନଙ୍କୁ ଯାଇ ମାଉଜର ଦେଖାଇ ସେମାନଙ୍କୁ ଜବରଦସ୍ତି କରିଛନ୍ତି। ଆଉ ଆଗାମୀ ଦିନରେ ତମେ ଯଦି ଏ ଘର ନ ଛାଡ଼ିବ, ଆମେ ବମ୍ ପକେଇଦେବୁ, ଦୁନିଆ ଧମକି ଦେଇଛନ୍ତି। ଆମେ ସେ ଅଭିଯୋଗ ନେଇ ଏସ୍ପି ଅଫିସ ଆସିଥିଲୁ। ଏସ୍ପି ଅଫିସ କହିଲେ କି ଆପଣମାନେ ସବ୍ କଲେକ୍ଟର ପାଖକୁ ଯାଆନ୍ତୁ। ଆମେ ଦୟା କରୁଛୁ, ସବ୍ କଲେକ୍ଟର ପାଖକୁ ଯିବୁ, ଆମେ ଆଇନ ଅନୁସାରେ କାମ କରିବୁ। ଆମେ ଟାଉନ ଥାନାରେ ବି ଅଭିଯୋଗ କରିଥିଲୁ, ଆମର ଗୋସାନୂଆଗାଁ ଥାନାରେ ବି ଅଭିଯୋଗ କରିଛୁ।